ଝାଲ ଦେଲାନ କେତେ, ପାଏନ୍ ବର୍ଷୁଛେ, ଫେର୍ ବି ଗହଦୁଛେ, ଝାଲ ଦଉଛେ। ରନ୍ଧା ବଢ଼ା ବି ନୁଇଁ ସରେ। ହେଲେ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବିଲାସିନୀ ସ୍ୱାଗତ କରୁଛେଁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଆର୍ କିନି ମୁଇଁ ଇହାଦେ ସାଙ୍ଗମାନେ ରାନ୍ଧି ବାଢ଼ି ନୁଇଁ ସାରା, ପୁରା କିନି 12:30 ହେଲାନ। ଆର୍ କିନି ତଲୁ ଉପରକେ, ଉପରୁ ତଲକେ ହେଇ ହେଇ କରି କିନି ମତେ ଅଥା ଲାଗଲାନ। ଝାଲ ବି ଦଉଛେ କେତେଟେ, ପାଏନ୍ ବି ବର୍ଷୁଛେ, ଆର୍ କିନି ରିଗ୍ ବିଗି ଯାଉଛେ, ମତେ ବି ଭଲ୍ ନାଇଁ ଲାଗବାର୍। ଆର୍ କପଡ଼ା ଲତା ଶୁଖେଇଥିଲି ଯେ କିନି ଚାର୍ ଥର ଗଲିନ, ଝୁରି ବାଗିର୍ କିନି ଉଲଟେଇ ପୁଲଟେଇ ଯାଉଛେ। ଆର୍ କିନି ମୁଇଁ ଇହାଦେ କିନି ଆନଲି କପଡ଼ା ଲତା, ଗଦେଇ ଦେଇଛେ ସବୁ। ଆର୍ କି ପରେ ମୁଇଁ ନାଇଁ ପାରେ, ଶୁଖେଇ ବି ନାଇଁ ପାରେ, ସବୁ ପଡ଼ିଛେ। ଆର୍ ଏଛା କିନି ଏଇଟା ପନିର ଆରୁ ପୁଟଲ ଆର୍ ଆଲୁକେ ଭାଜିଛେଁ, ମୂଲା ଶାଗ୍ ରାନ୍ଧିଛେଁ, ଝୁଲେର୍ ଭାଜିଛେଁ। ଆର୍ ଏଇଟା କିନି ସଜ୍ ବଜ୍ କରିଛେଁ, କାଣା କି ଅରୁଆ ଚାଉଲ୍ ଟିକେ ବାଟି ନେଇଛେଁ, ଲେସୁନ୍ ଟିକେ, ଆରୁ ତେରୁ ଚଟନି ପତର୍ ଟିକେ, ଶୁଖା ମିର୍ଚା ଟିକେ, ଆରୁ ଜିରା ଯୁଡ଼େ, ସୁର୍ଷୋ ଯୁଡ଼େ ଦେଇକରି ବାଟି ନେଇଛେଁ। ଆରୁ ମିର୍ଚା ଟିକେ ଗୁଣ୍ଡ, ଆରୁ ହଲ୍ଦି ଗୁଣ୍ଡ, ଆରୁ ଜିରା ଗୁଣ୍ଡ ଟିକେ ଦେଇ ନେଇଛେଁ। ଆର୍ ଏଇଟା କିନି ସଜ୍ ବଜ୍ କରୁଛେଁ, ଇହାଦେ ଭାଜ୍ମି ଇହାଦେ ଜହ୍ନି। ଆରୁ ଏଇଟା ଜହ୍ନି ଘିନି କରି ଆନିଥିଲା ଚିନୁ ବେଲେ କିନି ଥିଲା ଯୁଡ଼େ ଜହ୍ନି ଯେ ମୁଇଁ ଏଟାକେ କାଟି ନେଇଛେଁ ଗୋଲ ଗୋଲ କରି, ଗୋଲ ଗୋଲ କରି, ଗୋଲ ଗୋଲ କରି। ଆର୍ ଏଟାକେ ଭାଜ୍ମି ମୁଇଁ ଇହାଦେ। ଆରୁ ଏଟା ସନ୍ତଲିଲେ ବି ଭଲ୍ ଲାଗ୍ସି ଯେ କିନି ଆଜକା ସନ୍ତଲା ନାଇଁ ବନେନ, ସବୁଦିନ ଗୁଟେ ପ୍ରକାରର୍ ତୁନ୍ ଖାଇଲେ ବି କିନି ସ୍ୱାଦ୍ ବି ନାଇଁ କରେ। ଆଗ ଦିନକା ଗୁଟେ ଗୁଟେ ରକମ୍ କରିକି ଖାଇଲେ ଭଲ୍ ଲାଗ୍ସି। ହେନ୍ତା ବୋଲିକରି ଭାବୁଛେଁ। ଆର୍ କିନି ଏଟା ଇହାଦେ ରାନ୍ଧମି ବୋଲୁଛେଁ, କେନ୍ତା କରମି ଯେ ତ 12, 12:30 ହେଲାନ। ଆର୍ ଆମର୍ ଗାଁନୁ ଇହାଦେ ପାଏନ୍ ବର୍ଷୁଛେ, ପାଏନ୍ ବି ବର୍ଷୁଛେ। ଆର୍ କିନି ଇ ବୁଆ ଗଲା, ଆମର୍ ବାଇଗନ୍ ଗଛ୍ ମୁଡ଼ିଆ ମାରିଛି, ଶଲା ଡୋଲି ଗଲା ରେ। କେନ୍ଟା? କେନ୍ଟା କହୁଛ କହ ତ? କେନ ଅମଡ଼ା ଗଛ ଗୋଟେ? ମୋର ଦେଖି, ଇଆଡ଼େ ପଡ଼ିଥିବା କେନ? ଦେଖ ସାଙ୍ଗମାନେ, ମୋର କିନି ଜହ୍ନି ଆଲୁ ଭଜା ହେଇଗଲା। ଇଆଡ଼େ କିନି ମୁଇଁ ମିର୍ଚା ଆରୁ ଲେମ୍ବୁ, କାକେର୍ କୁକୁରା ବି ସବୁ ରେଡ଼ି କରିକି ରଖିନେଲିନ। କାକେର୍କେ ବି କଲି କରି କରି କାଟି ଦେଇଛେଁ, ପୁରା ଛାଞ୍ଚି ଛୁଞ୍ଚା କରି ସଫା କରି କରି। ଆରୁ ଇଆଡ଼େ କିନି ଏଇଟା ଗରମ ଗରମ ସବୁ ଅଛେ, ଯୋଉ ଖାଏମା ଭଲ୍ ଲାଗ୍ବା। ଆର୍ କିନି ଏନ୍ତା ଭାତ ତୁନ୍ ମତେ ଭଲ୍ ଲାଗ୍ସି। ଆର୍ ତରକାରୀ ଦେଲ୍ ପଛେ ଭଲ୍ ନାଇଁ ଲାଗେ କିନି, ଏନ୍ତା ଚିଟକା ମିଟକା ହେଇଥିଲେ କିନି ଭଲ୍ ଲାଗ୍ସି। ଆରୁ ବସିଲୁନ ଆମେ କିନି ଏଇଟା ଦେଖ, ହଁ, ଯାଉଛେଁ। କେନ୍ତା ପୁରା ଭୁଜି ଭାତ ବାଗିର୍ ଆମେ ପେହେରେଇ ଦେଇସୁଁ। ମା ପିଲା ତିନିଟା ଯେ ବୁଆ ଗୋ ନାଇଁ କହ। ଯେତେ ଘର।
ଥାଲି ନେ
ସାଙ୍ଗମାନେ, ଖାଇ ପିଇ ସାରିଲି ଆଉ ଖୁରି କିନା ଏଇଟା ମାଜି କରି ଆନଲିନ। ଆରୁ କିନି ଯାଉଛେ ମୁଇଁ ଇହାଦେ ଟିକେ ଉଣ୍ଡଲିମି, ଟିକେ ଉଣ୍ଡଲିମି ଯାଉଛେ। ଆଜି ଜର୍ ଆନଲା ଦିନୁ ବି କିନି ଟିକେ ନା ଶୁଇଲେ ଭଲ୍ ନାଇଁ ଲାଗ୍ବା। ଆଜି ଉଷୋ କଷା ଟିକେ ଖାଏମି, ଆର୍ ତାର୍ ପରେ କିନି 15-20 ମିନିଟ୍ ଟିକେ ଉଣ୍ଡଲିମି ବଲନ୍, ତାର୍ ଫେର୍ ଉଠିଲେ ବେଲେ ବେଲେ କବାର୍ କାମ୍ କରମି। ଆରୁ ଚିନୁ ବାପା ଫେର୍ ଡ୍ୟୁଟି ଯିବେ ବେଲେ କିନି ତାକର୍ ଲାଗି ରନ୍ଧା ବଢ଼ା କାଣା କଲେ ଯାଇକି ବେଲେ ବି ଯାଉଛେ ଟିକେ। ଇହାଦେ 5-10 ମିନିଟ୍ ଉଣ୍ଡଲିମି, ଖୁରି କିନା ମାଜିକରି ଆନଲି ଯେ ବି ଅଥା ଲାଗିଯାଉଛେ, ସେଁ ସେଁ ଲାଗୁଛେ, ପାଏନ୍ଟା ବର୍ଷୁଛେ, ଫେର୍ ବି ରିଗ୍ ବିଗଉଛେ। ଆର୍ ରିଗ୍ ବିଗି ଯାଉଛେ ବେଲେ କିନି ଟିକେ ଝରକା ଝରକି ବନ୍ଦ କରିନେସି, ଇହାଦେ ବି ବେଲାକେ ବି ଝରକା ବନ୍ଦ କଲେ ଯାଏସି। ନାଇଁ ବନ୍ଦ କରବ ବେଲେ କିନି ବିଲେଇ ଆସିକରି ସବୁ କେଚକେଚା କରିନେସି, ସେଥିର୍ଲାଗି ବୋଲିକରି କିନି ମୁଇଁ କିନି ଝରକା ଝୁରକି ବି ବନ୍ଦ କରିନେସି। କପଡ଼ା ଲତା ଯେ ପଡ଼ିଛେ ସବୁ ଅସ୍ ବସ୍ ହେଇକରି। କେତେ ହେଲା ତାଙ୍କର ଉପରେ ଦେଇଥିଲି ବେଲେ କିନି ପାଏନ୍ ବର୍ଷିଲା ବେଲେ ଫେର୍ ତଲକେ ଧରି ଆଇଲି। ଆଉ ଏଇଟା ଇନୁ ସେନୁ କରି ମୁଡ଼ୁ ସେ ମୁଡ଼ୁ କରି ଦେଇଛେଁ, ପୁରା ଯାତ୍ରା ପାର୍ଟି ବାଗି ଦେଖ। ଅଡ଼ା ଦେଇଛେଁ ବାରଣ୍ଡାନୁ ଇମୁଡ଼ୁ ସେ ମୁଡ଼ୁ, ଆର୍ ଏଇଟା ଶୁଖେଇଛେଁ ଅଧା, ଅଧା ଖଟେ ଥୁଇଛେଁ, ଅଧା ଫେର୍ ଅଡ଼ା ମାନକୁ ସେ ତଲେ ଥୁଇ ନେଇଛେଁ। କେତେ ହେଲେ ଯେତେ କପଡ଼ା ଲତା ତ ତିନିଟା ମାଇ ପିଲାକର କପଡ଼ା ଲତା ବେଲେ କାଁ କରବ, କେତନି କେତେ କପଡ଼ା ଲତା ହେଇଯାଏସି। ଆଉ ଦୁତି ବେଳାରେ ଡ୍ୟୁଟି ଯିବେ, ତାକର୍ ଡ୍ରେସ୍ ସାରେ ସାରେ, ଘରେ ପିନ୍ଧଲାଟା ସାରେ ସାରେ ବେଲେ କିନି ଦୁଇ ସାର୍ ତିନି ସାର୍ ଲେଖାନ୍ ହେଇଯାଏସି, ବେଲେ କିନି କେତନି କେତନି କପଡ଼ା ଲତା ହେଇଯାଏସି। ଆଉ ଯଦି ଦିନେ ନା କାଚବ ବେଲେ ତ ଆରକ ଦିନ କେତନି ଗଦା ହେଇଯାଏସି।
ହେଥିର୍ଲାଗି ବୋଲିକିରି ମୁଇଁ ଯେନ୍ତା ହଉ ସେନ୍ତା ହଉ, ପାଏନ୍ ମେଘ କରୁଥାଉ, ଜାଡ଼ା ହେଉଥାଉ କି ଦେହ ପା ଭଲ୍ ଥାଉ କି ନାଇଁ ଥାଉ କିନି, ମୁଇଁ କପଡ଼ା ଲତା କାଚବାଟା କିନି ଆଗ୍ କର୍ସି। ଯଦି ବି ନା କାଚବ ବେଲେ ଫେର୍ ଆରକ ଦିନ ଗୁଧୁଟେ ହେଇଯିବା ବୋଲିକିରି।